ପଞ୍ଚଭୂତରେ ଲୀନ ହେଲେ ଖେଳ ଶିକ୍ଷକ ପ୍ରଭାସ ଜେନା। ନିଜ ଜନ୍ମମାଟିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ୱାମୀ ବିବେକାନନ୍ଦ ହାଇସ୍କୁଲର ଖେଳ ଶିକ୍ଷକ ପ୍ରଭାସ ଜେନାଙ୍କ ନିଜ ଗାଁ ମଶାଣି ବାରବାଟିଆଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶିକ୍ଷକ ପ୍ରଭାସଙ୍କ ମରଶରୀର ନିଜ ଗାଁରେ ପହଞ୍ଚିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଶେଷ ଦର୍ଶନ ନିମନ୍ତେ ଶହ ଶହ ଲୋକମାନଙ୍କ ଭିଡ଼ ଜମିଥିଲା। ଭୋଗରାଇ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷକ, ସମାଜସେବୀ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ପ୍ରଭାସଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ଶେଷ ବିଦାୟ ଦେଇଥିଲେ। ସୂଚନାନୁସାରେ ଭୋଗରାଇ ବ୍ଲକ ଅରୁଆବୃତ୍ତି ନମ୍ବର 1 ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାରବାଟିଆ ଗ୍ରାମର ସୁଧାଂଶୁ ଶେଖର ଜେନାଙ୍କ ପୁଅ ଥିଲେ ଶିକ୍ଷକ ପ୍ରଭାସ ଜେନା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ଘଟିଥିବା ସ୍କୁଲ ବସ୍ ଦୁର୍ଘଟଣାରେ ତାଙ୍କର ଅକାଳ ବିୟୋଗ ଘଟିଥିଲା।
ଆମେ ତାକୁ ବହୁତ ଦୁଃଖିତ ଏବଂ ମର୍ମାହତ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ। ସେ ତ କାର୍ଯ୍ୟରତ ଥିଲେ, ଆଉ କାର୍ଯ୍ୟରତ ଅବସ୍ଥାରେ ଭାଗ୍ୟର ବିଧିର ବିଧାନ, ତେଣୁ ତାଙ୍କୁ ନେଇଗଲା। ଅନ୍ୟ ପିଲାମାନେ ଯାହା ହଉ ସେମାନେ ସୁରକ୍ଷିତ ଭାବରେ ରହିଲେ, ଏଇ ତାଙ୍କ ଦେହାନ୍ତ ହେଇଗଲା। ତେଣୁ ଆମେ ଦୁଃଖିତ। ତାଙ୍କ ପରିବାରକୁ ସମର୍ଥନ ଜଣାଉଛୁ, ତାଙ୍କ ବାପା ମାଆଙ୍କୁ ସେମାନେ ଭଲରେ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ତେଣୁ ଆମେ ଖବର ପାଇକି ଡେଡ୍ ବଡି ସାଙ୍ଗରେ ଆସିଥିଲୁ। ଆଉ
ସାର୍, କୌଣସି ସରକାରୀ ସହାୟତା ମିଳିବା ସମ୍ଭାବନା ଅଛି?
ସହାୟତା ନିଶ୍ଚିତ 100%। ତାଙ୍କୁ ରେଡକ୍ରସ ତରଫରୁ ତାଙ୍କର ନବରଙ୍ଗପୁର ଜିଲ୍ଲାପାଳ ପଠାଇଛନ୍ତି 10,000 ଟଙ୍କା ଶବ ସତ୍କାର କରିବା ପାଇଁ।
ଆମେ ଗଭୀର ମର୍ମାହତ। ଆଜି ସେ ଆମ ଗାଁର ସୁନା ପୁଅ ଏବଂ ଗାଁର ଗୋଟେ ଭବିଷ୍ୟତ ସେ ନିଜକୁ ପ୍ରତିଷ୍ଠା କରିପାରିଥିଲା ଏବଂ ସେ ସରକାରୀ ଚାକିରି ଯିଏକି ପିଇଟି ଭାବରେ ନିୟମିତ ଚାକିରି ପାଇଥିଲେ। ଆମେ ସମସ୍ତେ ଖୁସି ଥିଲୁ। ଏ କିଛି ଦିନ ତଳେ, 2 ଦିନ ତଳେ ସେ ଗାଁକୁ ଆସିଥିଲେ ଏବଂ ସେ ଫେରି ଯାଇଥିଲେ ଏବଂ ସେ ତାଙ୍କର ଏଇ ନିଧନରେ, ଏଇ ଯେଉଁ ପରଲୋକରେ ଆମେ ଗଭୀର ମର୍ମାହତ। ସମଗ୍ର ଗାଁ ଅଞ୍ଚଳବାସୀ ଏବଂ ପଞ୍ଚାୟତବାସୀ ସମସ୍ତେ ସ୍ତବ୍ଧ, ମର୍ମାହତ। 2-3 ଦିନ ଧରିକି ଆମ ଗାଁରେ କାହା ଘରେ ଚୁଲି ଜଳିନି। ଦାବି ତାଙ୍କର ବାପା ମା ବୃଦ୍ଧ ଏବଂ 2 ଜଣ ଭାଇ ମଧ୍ୟ ଦିବ୍ୟାଙ୍ଗ। ଆଉ ଏଇ ଏକମାତ୍ର ରୋଜଗାରିଆ ପୁଅ ହିସାବରେ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ଯେ ରିହାବିଲିଟେସନ ସ୍କିମ୍ରେ ତାଙ୍କ ପରିବାର ଜଣଙ୍କୁ ଚାକିରି ଦେଲେ ସେଇଟା ହିଁ ହେବ ତାଙ୍କ ପରିବାର ପ୍ରତି ଅତ୍ୟନ୍ତ ସମବେଦନା।
ଆଜ୍ଞା, କଣ ହେଇଛି ଘଟଣା କୁହନ୍ତୁ।
ଆଜ୍ଞା, ଆମ ପିଲାର ଯେଉଁ କ୍ଷତି ହେଇଛି, ସେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି, ତେଣୁ ତାଙ୍କର କ୍ଷତିପୂରଣ ଆମେ ଚାହୁଁଛୁ। ତେଣୁ ଆମ ପରିବାର କିଭଳିଆ ଚଳିବ, ତାର ଭରଣ ପୋଷଣ ପାଇଁ ଆମେ କ୍ଷତିପୂରଣ ଦାବି କରୁଛୁ। ତେଣୁ ଆମ କଥା ଟିକେ ବୁଝନ୍ତୁ ଆଜ୍ଞା, ତାହେଲେ ଆମେ ଏଇଠୁ ଉଠିବୁ, ନହେଲେ ଆମେ ଏଇଠୁ ଉଠିବୁ ନାହିଁ।
ତେବେ ଗତବର୍ଷ ପ୍ରଭାସ କ୍ରୀଡ଼ା ଶିକ୍ଷକ ଭାବେ ଉମରକୋଟ ସ୍ୱାମୀ ବିବେକାନନ୍ଦ ହାଇସ୍କୁଲରେ ନିଯୁକ୍ତି ପାଇଥିଲେ। ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପିଲାମାନଙ୍କ ସହିତ ବସ୍ରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ସେ ପ୍ରାଣ ହରାଇଛନ୍ତି। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।